ଜିଲ୍ଲା ପୋଲିସକେ ମିଲିଛେ ଗୁଟେ ବଡ଼ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା କୁଞ୍ଜ ଛକ ପାଖେ ପୋଲିସ ନୂଆ ଉପାୟ ଗୁଟେ ଗଞ୍ଜେଇ ଚୋରା ଚାଲାଣ କରୁଥିବାର ଗୁଟେ ର୍ୟାକେଟକେ ଧରବାର ନେ ସଫଳ ହେଇଛି। ଗଲାକାଲି ସନ୍ଧ୍ୟାନେ ସୋନପୁର ପୋଲିସ ପେଟ୍ରୋଲିଂ କରୁଥିବାର ସମୟନେ କୁଞ୍ଜ ଛକ ପାଖେ ଗୁଟେ ବାଇକ୍ ନେ ଗୁଟେ ମହିଳା ଅର୍ ପୁରୁଷ ଯାଉଥିବାର ବେଲକେ ପୋଲିସକେ ସନ୍ଦେହ ହେଇଥିଲା ଅର୍ ସେ ତାକୁ ଅଟକେଇଥିଲେ। ବାଇକ୍ ସର୍ଚ୍ଚ କଲା ବେଲେ ବାଇକ୍ ନୁ 21 କେଜି 400 ଗ୍ରାମ ଗଞ୍ଜେଇ ଥିବାର ଜଣା ପଡ଼ିଥିଲା। ତାର ସାଙ୍ଗେ ବାଇକ୍କେ ଆଉ ଗୁଟେ ବାଇକ୍ ଏସ୍କର୍ଟ କରିକି ଯାଉଥିବାର ଜାନିକରି ତାକେ ବି ଧରିଥିଲେ। ସେମାନଙ୍କର ପାଖୁ ଚାରିଟା ମୋବାଇଲ, ଗୁଟେ ଦେଶୀ ପିସ୍ତଲ, ଗୁଟେ ଜିଅନ୍ତା ଗୁଲି ସାଙ୍ଗେ ଗୁଟେ ମେଗାଜିନ୍ ଜବତ କରିଥିଲା ପୋଲିସ। ହେଲେ ଇ ଚୋରା ଚାଲାଣ ଘଟଣାନେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବାର ବେଲକେ ଇମାନେ ହେଲେ ମନମୁଣ୍ଡା ଥାନା ଅଞ୍ଚଳର ଦାମୋଦର ମହାଲିଙ୍ଗ ଆର୍ ଯୋଗେଶ୍ୱର ପ୍ରଧାନ ଆର୍ ଦୁଇ ଜଣ ଛତିଶଗଡ଼ ଅଞ୍ଚଳର ଗାୟତ୍ରୀ ଶ୍ରୀଧର ଆର୍ ସାହିଲ ସାହୁ ବୋଲି ଜଣାପଡ଼ିଛି। ଚାରି ଜଣ ଅଭିଯୁକ୍ତକେ ପୋଲିସ ଗିରଫ କରିକରି କୋର୍ଟ ଚାଲାଣ କରିଥିବାର ବେଲକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ସଦର ପୋଲିସ ଥାନାନେ ଗୋଟେ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଅଗଷ୍ଟ 4, 4ଟା 15 ସମୟରେ ମୋର କୁଞ୍ଜ ଛକ ନିକଟରେ, ଯେଉଁଟାକି ସୋନପୁରର ଗୋଟେ ପ୍ରମୁଖ ଛକ, ଯେଉଁଟାକି ବୌଦ୍ଧ ଆଡ଼ୁ ମନମୁଣ୍ଡା ପଟୁ ଯେଉଁ ଛକ, ପ୍ରଥମ ଏଣ୍ଟ୍ରାନ୍ସ ଛକ ବ୍ରିଜ୍ ପରେ, ସେଇ ଛକ ପାଖରେ ଦୁଇଟି ମୋଟର ସାଇକେଲରେ ଚାରିଜଣ ଅତି ଦ୍ରୁତ ଗତିରେ ଯାଉଥିଲେ ଏବଂ ସନ୍ଦେହ ହେବାରୁ ତାଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ଼ ଅଟକେଇଲା ଏବଂ ସେମାନଙ୍କ ପୋଜିସନରୁ ଦୁଇଟି ବ୍ୟାଗରେ 21 କିଲୋ 200 ଗ୍ରାମର ଗଞ୍ଜେଇ ସହିତ ଜଣଙ୍କର ମୋଟର ସାଇକେଲ ଡିକିରୁ ଗୋଟିଏ ଦେଶୀ ସିଙ୍ଗଲ ରାଉଣ୍ଡ ଲୋଡ଼େଡ଼ ପିସ୍ତଲ ତାକୁ ବି ଜବତ କରାଗଲା ଏବଂ 2000 ଟଙ୍କା ନଗଦ ସହିତ ଚାରୋଟି ମୋବାଇଲ ଫୋନ୍, ଦୁଇଟି ମୋଟର ସାଇକେଲ ଏବଂ ଏଇ ଚାରିଜଣଙ୍କ ଭିତରୁ ଦୁଇ ଜଣ ଛତିଶଗଡ଼ର, ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ ଲୋକ ଏବଂ ଆଉ ଦୁଇ ଜଣ ଯେଉଁମାନେ କି ଏମାନଙ୍କୁ ସୁରକ୍ଷା ଦେଉଥିଲେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଏବଂ ଫେସିଲିଟେଟ୍ କରନ୍ତି ଗଞ୍ଜେଇ କିଣିବା, ତାଙ୍କର ପରିବହନ ପାଇଁ, ଏରିଆ ପାରି କରିବା ପାଇଁ, ତାଙ୍କର ମୋଟର ସାଇକେଲର ଡିକିରୁ ଗୋଟିଏ ଏଇ ଯେଉଁ ଦେଶୀ ପିସ୍ତଲଟି ଜବତ କରାଯାଇଛି। ଏଇ ଚାରିଜଣ ହେଲେ ଲୋକାଲର ଯେଉଁ ଦୁଇ ଜଣ ଥିଲେ, ଜଣେ ହେଉଛନ୍ତି ଦାମୋଦର ମହାଲିଙ୍ଗ, ଆଉ ଜଣେ ହେଉଛନ୍ତି ଯୋଗେଶ୍ୱର ପ୍ରଧାନ। ଏ ଦୁଇ ଜଣ ଯାକ ଘର ମନମୁଣ୍ଡା ଥାନା ଏରିଆ ଏବଂ ଯେଉଁ ପୁରୁଷ ଲୋକ ଛତିଶଗଡ଼ର, ତାଙ୍କ ନାଁ ହେଉଛି ଗାୟତ୍ରୀ ସିଦାର ଏବଂ ଲେଡ଼ିଜ୍ ଜଣକ ହେଉଛନ୍ତି ଗାୟତ୍ରୀ ସିଦାର, ପୁରୁଷ ଜଣକ ହେଉଛନ୍ତି ସାହିଲ ସାହୁ। ଏ ଦୁଇ ଜଣ ଯାକ ଛତିଶଗଡ଼ ଏରିଆର। ଏମାନେ ଗଞ୍ଜେଇ ଚୋରା ଚାଲାଣରେ ଲିପ୍ତ ଥିଲେ। ଏ ଚାରିଜଣ ଯାକୁ ଗିରଫ କରାହେଇଛି। ଆମର ସୋନପୁର ଥାନା case number 162 under section 20 B 2 C NDPS Act with 25 Arms Act ଏମାନଙ୍କ ବିରୁଦ୍ଧରେ ରୁଜୁ କରାହେଇଛି। ଚାରିଜଣ ଯାକୁ ଗିରଫ କରାହେଇଛି ଗତକାଲି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।